ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆମର ସାହିତ୍ୟର ଗୋଟେ ବିଷୟ ପଢ଼ିବା ଆଜି। ଆମେ ନୂଆ ପ୍ରବନ୍ଧ ଗୋଟେ ପଢ଼ିବା। ଏଇଟା ଆମର କାଳାଂଶ 18। ଆମେ ବିଷୟର ନାଁ ହେଉଛି ମୃତ୍ୟୁ ବିଜୟୀ ବାଳକ। ଆଜି ଆମେ ତାର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ପ୍ରଥମେ ଆମେ ଯେକୌଣସି ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଯାହା ବି ପଢ଼ୁ, ପ୍ରଥମେ ଆମେ ତାର କବି ପରିଚୟ ବା ଲେଖକ ପରିଚୟ ଯିଏ ସେଇ ପଦ୍ୟ ଗଦ୍ୟ ଯୋଉଟାକୁ ଲେଖିଛନ୍ତି, ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଆମେ କିଛି ଜାଣୁ। ଆମେ ଏଠି ଚିନ୍ତାମଣି ବେହେରାଙ୍କ ବିଷୟରେ ଜାଣିବା, ଯିଏ ହେଉଛନ୍ତି କି ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଥିଲେ ଆଉ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ, ମେହେର ପ୍ରଦୀପ ଗୋଟେ ଛୋଟ ବାହାରୁଥିଲା ସମ୍ବଲପୁରରୁ, ଆଉ ଓଡ଼ିଶାର ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖା, ଏଇ ଦୁଇଟିର ସେ ସମ୍ପାଦକ ଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ଵେତପଦ୍ମ ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ସେ ଲେଖି ଯାଇଛନ୍ତି। ଏଇ ଯୋଉ ବିଷୟଟି ମୃତ୍ୟୁ ବିଜୟୀ ବାଳକ, ଏଠାରେ ପ୍ରାବନ୍ଧିକ ଜଣେଇବାକୁ ଚାହିଁଛନ୍ତି ଯେ ମାନେ ଗୋଟେ ଛୋଟ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି ଲେଖକ ବା ପ୍ରାବନ୍ଧିକ। ଏଇ ଗଳ୍ପଟିରେ ଗୋଟେ ଛୋଟ ବାଳକଟି କେମିତି ତାର ସାହସ ଆଉ ତାର ସାଧନା, ତାର ନିଷ୍ଠା, ତାର କେମିତି ମୃତ୍ୟୁକୁ ଜୟ କରିବାର ଯୋଉ କ୍ଷମତା, ତାହାକୁ ଏଇ ପ୍ରବନ୍ଧରେ ଗୋଟେ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି ଲେଖକ। ଆମେ ଏଇ ଗଦ୍ୟ ବା ଏଇ ପ୍ରବନ୍ଧର ସାରାଂଶ ଉପରକୁ ଯିବା। ସାରାଂଶ କଣ ନା, ଥରେ ମାନେ ମହର୍ଷି ବାଜଶ୍ରବା ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞଟି ନାଁ ହଉଛି ବିଶ୍ୱଜିତ ଯଜ୍ଞ। ଯଜ୍ଞ ପୀଠରେ ଦୂର ଦୂରାନ୍ତରୁ ଆସିଥିବା ଯୋଉମାନେ ଋଷି ମୁନି ମାନେ ଆସିଥିଲେ, ସେମାନେ ଅତିଥି ମାନେ ଯୋଉ ଆସିଥିଲେ, ସେମାନଙ୍କୁ ନିଜ ହାତରେ ଭୂମି, ଧେନୁ ମାନେ ଗାଈ ଆଉ ସର୍ବ ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ସୁନା ଦାନ କରୁଥିଲେ। ଯଜ୍ଞ ସରି ଆସିଲା, ସମ୍ପତ୍ତି ସବୁ ଦାନରେ ସରିଗଲା। ସର୍ବଶେଷରେ ମହର୍ଷି ପୁରୋହିତ ମାନଙ୍କୁ ରୁଗ୍ଣ ଓ ଜରାଜୀର୍ଣ୍ଣ ଗାଈମାନଙ୍କୁ ଦାନ କରୁଥିଲେ। ତାଙ୍କ ପୁଅ ଏସବୁ ମାନେ ଯେତେବେଳେ ଗୋଟେ ମାନେ ମହର୍ଷି ଥିଲେ ବାଜଶ୍ରବା, ସେ ଯୋଉ ଗୋଟେ ଯଜ୍ଞ କରିଥିଲେ, ସେ ଯଜ୍ଞର ନାଁ ହଉଛି ବିଶ୍ୱଜିତ ଯଜ୍ଞ। ସେଟାର ଆୟୋଜନରେ କଣ ନା ଅତିଥି ମାନଙ୍କୁ ଡକା ହେଇଥିଲା। ଯୋଉ ଅଭ୍ୟାଗତ ମାନେ ଆସିଥିଲେ ସେମାନଙ୍କୁ କିଛି ଏଇ ଯୋଉ ଯଜ୍ଞଟି ହୁଏ, ଏଇ ଯଜ୍ଞର ନିୟମ ହଉଛି ଯେ ମାନେ ଏଇ ସର୍ବସ୍ୱ ଦାନ କରାଯାଏ। ସେ ବାଜଶ୍ରବା କଣ କଲେ ନା, ଏଇ ଯଜ୍ଞ କରିଲା ବେଳେ ସେ କଲା ପରେ ସେ ସବୁ ଯୋଉମାନେ ଆସିଥିଲେ ସେମାନଙ୍କୁ ଗାଈ, ସୁବର୍ଣ୍ଣ, ସୁନା, ଭୂମି ଏସବୁ ନିଜ ହାତରେ ଦାନ କରିଥିଲେ। ଯେତେବେଳେ ଦାନର ସବୁ ଜିନିଷ ସରିକି ଯେତେବେଳେ ତାକୁ ରୁଗ୍ଣ ଜରାଜୀର୍ଣ୍ଣ ଗାଈ ମାନଙ୍କୁ ଦାନ କରୁଥିଲେ, ସେତିକିବେଳେ ତାଙ୍କ ପୁଅ ମାନେ ବାଜଶ୍ରବାଙ୍କ ପୁଅ ନଚିକେତା ଆସି ସେଠି ପହଞ୍ଚିଲେ। ଦେଖିଲେ ଯେତେବେଳେ ଏଇ ଜରାଜୀର୍ଣ୍ଣ ଗାଈ ମାନଙ୍କୁ ତାଙ୍କ ବାପା ଦାନ କରୁଛନ୍ତି, ତାଙ୍କୁ ସେ ବହୁତ ଆଶ୍ଚର୍ଯ୍ୟ ଆଉ ମର୍ମାହତ ହେଲେ। ସଙ୍ଗେ ସଙ୍ଗେ ପିତାଙ୍କୁ ପଚାରି ବସିଲେ ଯେ ତାହେଲେ ସବୁ ତ ଦାନ ସରିଲାଣି, ତାହେଲେ ମତେ ତମେ କାହାକୁ ଦାନ କରୁଛ? ଯେହେତୁ ବାଜଶ୍ରବା ଏ ପ୍ରଶ୍ନର ଉତ୍ତର ଦେଇନଥିଲେ, କିନ୍ତୁ ନଚିକେତା ମଧ୍ୟ ସେଥିରୁ ଉତ୍ତରଟା ପାଇବା ପାଇଁ କି ବାରମ୍ବାର ସେ ପ୍ରଶ୍ନଟିକୁ ପଚାରି ହଉଥିଲେ ଯେ ସବୁ ତ ଦାନ କରିସାରିଲାଣି, ତାହେଲେ ମତେ କାହାକୁ ଦାନ କରୁଛ? ସେଠୁ ବାଜଶ୍ରବା କହିଲେ, ମାନେ ରାଗିକି ନାହିଁ, ଯେହେତୁ ବାରମ୍ବାର ପ୍ରଶ୍ନ କରି ସେ ବିରକ୍ତ କରୁଥିଲା ନଚିକେତା, ସେଥିପାଇଁ ସେ କହିଲେ କି ଯେ ତମକୁ ମୁଁ ଯମକୁ ଦାନ କରୁଛି। ସେ ଗୋଟେ ଯମକୁ ଦାନ କରିବା କଥା ଶୁଣି ଯେମିତି ଯଜ୍ଞ କାର୍ଯ୍ୟ ଶେଷ ହେଲା, ବାଳକ ନଚିକେତା କଣ କଲା ନା ଯମାଳୟକୁ ବାହାରିଲା। ପିତାଙ୍କ ବାରଣ ସତ୍ତ୍ୱେ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ସେଠାରେ ପହଞ୍ଚି ଯମଙ୍କ ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନଶନ କଲା ପରେ ସେ ଯମରାଜଙ୍କ ଦର୍ଶନ କଲେ। ଯେତେବେଳେ ସେଇ ବିଶ୍ୱଜିତ ଯଜ୍ଞ ସରିଯାଇଛି, ସେତେବେଳେ ନଚିକେତା କଣ କରିଛି ନା ହିମାଳୟକୁ ଯମାଳୟକୁ ବାହାରିଛି। ପିତାଙ୍କ ବାରଣ ସତ୍ତ୍ୱେ ସେ ନିଜ ନିଷ୍ପତ୍ତିରେ ଅଟଳ, ଯେହେତୁ ପିତାଙ୍କ ପାଟିରୁ ବାହାରି ଯାଇଛି ଯେ ସେ ଯମକୁ ଦାନ ହେଇଛି ବୋଲି, ସେ ଯାଇକି ଯମଙ୍କ ରୁଦ୍ଧଦ୍ୱାର ନିକଟରେ 3 ଦିନ ଭୋକ ଉପାସରେ ପଡି ରହିଛି। ଏଇ ଖବର ଯେତେବେଳେ ଯମଙ୍କ ନିକଟରେ ପହଞ୍ଚିଛି, 3 ଦିନ ଅନଶନ କଲା ପରେ ନଚିକେତା ଯମଙ୍କର ଦର୍ଶନ ପାଇଛି। ତାପରେ ବାଳକ ନଚିକେତାର ଆତ୍ମବିଶ୍ୱାସ ଉତ୍ସାହ ଲକ୍ଷ୍ୟ କରି ଯମରାଜ ତାଙ୍କ ଉପରେ ପ୍ରୀତ ହୋଇଛନ୍ତି। ମୁଁ ମାନେ ତାକୁ ଯମ କହିଛନ୍ତି ଯେ ତୁମେ ମୋ ଘର ସାମ୍ନାରେ ନ ଖାଇ ନ ପିଇ ଏଭଳି ଦୁଃଖ କଷ୍ଟ କରିଛ, ମୁଁ ଏଥିପାଇଁ ଦୁଃଖିତ। ଏବେ ତୁମେ ତିନୋଟି ବର ମାଗ। ନଚିକେତାକୁ ଯମ କହିଛନ୍ତି ତିନୋଟି ବର ମାଗିବା ପାଇଁ। ସେଇ ଯୋଉ ତିନୋଟି ବର, ତାରି ସେଇ ଜିନିଷଟାକୁ ନେଇକି ଏଇ ପ୍ରବନ୍ଧଟି ରଚନା କରାଯାଇଛି। ସେଇ ତିନୋଟି ବର ହଉଛି, ପ୍ରଥମ ବର ଯେତେବେଳେ ତାକୁ ପଚରାଗଲା, ସେ ଯମକୁ କହିଛି, ମୋର ପ୍ରଥମ ହଉଛି ତାଙ୍କ ପିତାଙ୍କର ସନ୍ତାନ ବିଚ୍ଛେଦ ଜନିତ ଦୁଃଖ ଦୂର କରିବା ପାଇଁ ଏବଂ ପିତାଙ୍କର ସବୁଯାକ ସ୍ନେହ ବା ପୂର୍ବ ସ୍ନେହ ତାଙ୍କ ପ୍ରତି ଅତୁଟ ରହୁ, ଏଇ ବର ମାଗିଛି। ଯମରାଜ ନଚିକେତାଙ୍କ ପିତୃଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏଇ ବରଟି ଦେଇଛନ୍ତି, ଆନନ୍ଦରେ ଏଇ ବର ପ୍ରଦାନ କରିଛନ୍ତି। ଦ୍ୱିତୀୟ ବର ପଚାରିଛନ୍ତି ଯମ। ଦ୍ୱିତୀୟ ବର ନଚିକେତା ସଂସାରରେ ଦେଖାଯାଉଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଆଉ ଶୋକରୁ ମୁକ୍ତି ପାଇବାର ଉପାୟଟି ତାଙ୍କୁ ଜଣାଇବା ପାଇଁ କହିଲେ। ଯେତେବେଳେ ବାଳକଟି ଏତେ ଛୋଟ ବୟସରେ ସମାଜ ବା ସଂସାରର ଏଭଳି ଗୋଟେ ଚିନ୍ତାଧାରା ରଖୁଛି ସଂସାର ପାଇଁ, ସେତେବେଳେ କଣ ହେଲେ ନା ଲକ୍ଷ୍ୟ କରି ଯମରାଜ ଆଶ୍ଚର୍ଯ୍ୟ ହେଲେ ଯେ ଉପାୟଟି ଯେପରି କଠୋର ସେପରି ମର୍ମନ୍ତୁଦ ମଧ୍ୟ, ମାନେ ହୃଦୟ ବିଦାରକ। ସେ ଉପାୟଟି ଯେପରି କଠୋର ସେହିପରି ମର୍ମନ୍ତୁଦ ଥିଲା, ପୁଣି ତାହାକୁ ସ୍ମରଣ ରଖିବା ମଧ୍ୟ ଏକ କଷ୍ଟକର ବ୍ୟାପାର ଥିଲା। ତେଣୁ ଯମରାଜ ନଚିକେତାଙ୍କୁ ପରୀକ୍ଷା କରିବା ପାଇଁ ଏକ ନୂତନ ମନ୍ତ୍ରର ସାଧନା ବା ଯଜ୍ଞବିଧି ବିଷୟରେ ବର୍ଣ୍ଣନା କରି ତାକୁ ସ୍ମରଣ କରିବାକୁ କହିଲେ। ମାନେ ଏଇଟା ଥିଲା ତାଙ୍କର ତୃତୀୟ ବର। ମାନେ ତାଙ୍କର ଏଇ ଦ୍ୱିତୀୟ ବରଟିକୁ ବି ଯମରାଜ ଗ୍ରହଣ କଲେ ବା ତାକୁ ଦେଲେ, ଆଶୀର୍ବାଦ କଲେ ଯେ ଦ୍ୱିତୀୟ ବରଟି ଯୋଉ ମାଗିଥିଲେ, ସଂସାରର ସମସ୍ତ ଦୁଃଖ ପାପ ଦୁର୍ଦ୍ଦଶା କେମିତି ଲୋକଙ୍କର ଦୂର ହବ, ତା ପାଇଁ କଣ କରାଯାଇପାରିବ। ତାପରେ ଯେତେବେଳେ ତୃତୀୟ ବର ମାଗିଲେ, ପାର୍ଥିବ ଭୋଗବିଳାସ ସମ୍ବନ୍ଧରେ ବର ମାଗିବା ପାଇଁ କହିଲେ, ମାତ୍ର ନଚିକେତା ଅସ୍ଥାୟୀ ସୁଖ ପ୍ରତି ଆସକ୍ତ ନଥିଲେ। ତୃତୀୟ ବର ସ୍ୱରୂପ ନଚିକେତା ଯମଙ୍କ ପରି ଜ୍ଞାନୀ ଗୁରୁଙ୍କ ଠାରୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ଲାଭ କରିବାକୁ ଇଚ୍ଛା କଲେ। ମାନେ ତୃତୀୟ ବରଟି ଥିଲା ମୃତ୍ୟୁଜୟୀ ଆତ୍ମଜ୍ଞାନ, ମାନେ ମୃତ୍ୟୁକୁ ଜୟ କରିପାରିବ ଯେମିତି, ସେଇ ଯୋଉ ଆତ୍ମଜ୍ଞାନଟି ସେଇଟାକୁ ସେ ବର ସଦୃଶ ତୃତୀୟ ବରରେ ନଚିକେତା ଯମଙ୍କୁ ମାଗିଥିଲେ, ଯୋଉଟା କି ଯୁଗ ଯୁଗ ଧରି ଚେଷ୍ଟା କରି ମଧ୍ୟ ମୁନି ଋଷିମାନେ ସେ ଆଶୀର୍ବାଦଟି ପାଇପାରି ନଥିଲେ। ଏଭଳି ଗୋଟେ ଦୁର୍ଲଭ ତତ୍ତ୍ୱଜ୍ଞାନ ଦାନ କରିବା ପାଇଁ ପ୍ରଥମେ ଯମରାଜଙ୍କ ମନରେ ଦ୍ୱିଧା ଆସିଥିଲା ଯେ ଏତେ ଛୋଟ ପିଲାଟାକୁ, ଯୋଉଟା କି ମୁନି ଋଷି ମାନେ ତପସ୍ୟା ଏତେ ସବୁ ସାଧନା କରି ମଧ୍ୟ ସେଇ ଯୋଉ ଆତ୍ମଜ୍ଞାନ, ମୃତ୍ୟୁକୁ ଜୟ କରିବା ଆତ୍ମଜ୍ଞାନ ଯୋଉଟା ପାଇନାହାନ୍ତି, ସେଇଟା କେମିତି ସେଇ ଗୋଟେ ଏତେ ଛୋଟ ବାଳକଟିକୁ ଦେବେ? ସେଥିପାଇଁ ଯମଙ୍କ ମନରେ ଟିକେ ଦ୍ୱିଧା ଆସିଥିଲା। ମାତ୍ର ନଚିକେତାଙ୍କ ଠାରେ କାମନା ଶୂନ୍ୟ ଓ ନିସ୍ୱାର୍ଥପର ଚିନ୍ତାଧାରା ଦେଖି ସେଇ ଯୋଉ ଆତ୍ମଜ୍ଞାନର ଦୃଢ଼ତତ୍ଵ ବିଷୟରେ ସେ ନଚିକେତାକୁ ଯମ ବାଧ୍ୟ ହେଲେ କହିବା ପାଇଁ। ଆତ୍ମଜ୍ଞାନର ଅଧିକାରୀ ହେଇ ନଚିକେତା ଗୁରୁଙ୍କର ଚରଣ ବନ୍ଦନା କରି ଆଶୀର୍ବାଦ ଲାଭ କଲେ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କ ଠାରୁ ନଚିକେତାଙ୍କୁ ବିଦାୟ ଦେଲେ। ନଚିକେତା ଯୋଉ ତିନୋଟି ବର କି ମାନେ ଯମ ତାର ଧୈର୍ଯ୍ୟ, ତାର ନିଷ୍ଠା ଦେଖିକି ଯମରାଜ ଯୋଉ ତିନୋଟି ବର ମାଗିବାକୁ କହିଲେ, ସେ ଯୋଉ ତିନୋଟି ବର ମାଗିଲେ ସବୁଥିରେ ପ୍ରଥମ ବର କେମିତି ବାପାଙ୍କର ସ୍ନେହ ପୂର୍ବ ସ୍ନେହ ଅତୁଟ ରହୁ, ଦ୍ୱିତୀୟଟାରେ ସେ କେମିତି ସଂସାରର ଦୁଃଖ ସୁଖ ଦୁଃଖ ପାପ ଦୁର୍ଦ୍ଦଶା ଲୋକଙ୍କର ଦୂର ହଉ, ତୃତୀୟରେ ସେ ମାଗିଲେ ଯେତେବେଳେ ମୃତ୍ୟୁକୁ ଜୟ କରିବାର ଆତ୍ମଜ୍ଞାନ ନେବା ପାଇଁ, ସେତେବେଳେ ଯଦିଓ ଯମଙ୍କ ମନରେ ଟିକେ ଦ୍ୱିଧା ଆସିଥିଲା, କିନ୍ତୁ ତା ପର ମୁହୂର୍ତ୍ତରେ ସେ ତାଙ୍କର ଯୋଉ ଏଇ ନିଷ୍ଠାପର ଇଏ ଦେଖିକି ତାଙ୍କର ନିସ୍ୱାର୍ଥପର କାମନା ଶୂନ୍ୟ, ମାନେ ନିଜ ପାଇଁ କିଛି ବି ସେ ମାଗି ନଥିଲେ, ସେଥିପାଇଁ ସେ ତା ଏଇ ଗୁଣ ଗୁଡ଼ିକରୁ ସନ୍ତୁଷ୍ଟ ହୋଇକି ତାକୁ ଆତ୍ମଜ୍ଞାନ ଇଏ ଦେଇଥିଲେ। ଏଇସବୁ ଆଶୀର୍ବାଦ ଗୁଡ଼ିକ ଦେଲା ପରେ ସେ ନଚିକେତାଙ୍କୁ ବିଦାୟ ଦେଇଥିଲେ। ଅଷ୍ଟଶବ୍ଦ ଲେଖିବା ପିଲାମାନେ। ଉନ୍ମୁକ୍ତ, ଖୋଲା, ରହସ୍ୟ, ଗୂଢ଼ ତତ୍ତ୍ୱ, ଅଦେୟ, ଯାହା ଆଦାୟ କରାଯାଇ ପାରିନାହିଁ, ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରାଯାଇ ପାରିନାହିଁ, ମର୍ମନ୍ତୁଦ, ହୃଦୟ ବିଦାରକ, ମର୍ମାହତ, ଦୁଃଖରେ ଭାଙ୍ଗି ପଡ଼ିବା, ବିଗଳିତ, ତରଳିଯିବା, ଜୀର୍ଣ୍ଣ ଶୀର୍ଣ୍ଣ, ରୁଗ୍ଣ ବା ଦୁର୍ବଳ। କଠିନ ଶବ୍ଦାର୍ଥ ଗଲା। ଏସବୁ ପିଲାମାନେ ବିଷୟଟିକୁ ଭଲ ଭାବେ ପଢିବ ଓ କଠିନ ଶବ୍ଦାର୍ଥ ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା।